ନମସ୍କାର, ବିଶେଷ ରିପୋର୍ଟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମାନସ। ଜୀବନ ସୁଖ ଦୁଃଖ ହସ କାନ୍ଦକୁ ନେଇ ଗଢ଼ା ମଣିଷ ଜୀବନ। ଦୁନିଆକୁ ଆସିଛି ଯେତେବେଳେ ତାର ପ୍ରତ୍ୟେକଟି ରଙ୍ଗରେ ଜୀବନକୁ ଗଢ଼ିଦେବାର ପ୍ରୟାସରେ ବିତିଯାଏ ଜୀବନ। କେତେବେଳେ ଜୀବନକୁ ମନ ଭରି ଉପଭୋଗ କରିବାର ଆନନ୍ଦ ତ ପୁଣି କେତେବେଳେ ଜୀବନ ଯୁଦ୍ଧରେ ପରାଜୟର ଗ୍ଲାନି ମଣିଷ ମନକୁ ଭାରାକ୍ରାନ୍ତ କରେ। ପୁଣି ଏମିତି ବି ସମୟ ଆସେ ଯେତେବେଳେ ଜୀବନଟା ଜୀଇଁବା ପାଇଁ ଦୁର୍ବିସହ ହୋଇପଡ଼େ। ମଣିଷ ପାଇଁ ବଞ୍ଚିବା କେବଳ ଯନ୍ତ୍ରଣା ହୋଇ ରହିଯାଏ। ସେତେବେଳେ ମଣିଷ ପାଇଁ ଏକମାତ୍ର ବିକଳ୍ପ ସାଜେ ମୃତ୍ୟୁ। ସେ ହସି ହସି ମୃତ୍ୟୁକୁ ଆଦରି ନେଇଥାଏ। ତେବେ ମଣିଷ ଜୀବନରେ କେତେବେଳେ ଏମିତି ସମୟ ଆସେ, କାହିଁକି ସେ ଏହାକୁ ହିଁ ଏକମାତ୍ର ବିକଳ୍ପ ବୋଲି ମନେ କରେ, ସେହି କାରଣକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଇଚ୍ଛା ମୃତ୍ୟୁ। ଭାରତୀୟ ନ୍ୟାୟିକ ଇତିହାସ ପାଇଁ ଏକ ଯୁଗାନ୍ତକାରୀ ଦିନ ହେଉଛି 2018 ମାର୍ଚ୍ଚ 9 ତାରିଖ। ଏକ ଐତିହାସିକ ରାୟରେ ମାନ୍ୟବର ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁକୁ ଅନୁମତି ପ୍ରଦାନ କରିଛନ୍ତି। ରୋଗଶଯ୍ୟା ହେଉ କିମ୍ବା ଜୀବନ ଯନ୍ତ୍ରଣାରେ ଛଟପଟ ହେଉଥିବା ଲୋକ ଏଥିରୁ ମୁକ୍ତି ପାଇବାକୁ ଇଚ୍ଛା ମୃତ୍ୟୁକୁ ଆଦରି ନେଇପାରିବେ ବୋଲି ତାଙ୍କ ରାୟରେ କହିଛନ୍ତି ସୁପ୍ରିମକୋର୍ଟ। ଏହାଛଡ଼ା ଏଭଳି ସ୍ଥିତିରେ ବଞ୍ଚିବା ପାଇଁ କ'ଣ ସବୁ ଔପଚାରିକତାର ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ସୁପ୍ରିମକୋର୍ଟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ କେମିତି ସଠିକ୍ ଭାବରେ ପରିଚାଳନା କରାଯାଇପାରିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବିଧି ପ୍ରସ୍ତୁତ କରିଛନ୍ତି।
ଭାରତୀୟ ନ୍ୟାୟିକ ଇତିହାସରେ ଆଉ ଏକ ଐତିହାସିକ ଫର୍ଦ୍ଦ ଯୋଡ଼ି ହୋଇଗଲା। 2018 ମାର୍ଚ୍ଚ 9 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁ ତଥା ବଞ୍ଚିବାର ଇଚ୍ଛା ଲିଭିଂ ୱିଲ୍କୁ ଆଇନତଃ ମାନ୍ୟତା ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏକ 5 ଜଣିଆ ଖଣ୍ଡପୀଠ ଏଭଳି ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଏହି ଖଣ୍ଡପୀଠ ସଦସ୍ୟ ଥିବା ମୁଖ୍ୟ ବିଚାରପତି Justice Dipak Misra, Justice A K Sikri, Justice M Khanwilkar, Justice D Y Chandrachud ଏବଂ ଜଷ୍ଟିସ୍ ଅଶୋକ ଭୂଷଣ ଏହି ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଥିଲେ। ଯଦିଓ ୟୁଥାନାସିଆ ବା ଇଚ୍ଛା ମୃତ୍ୟୁ ସମ୍ବନ୍ଧୀୟ ରାୟ ଭାରତରେ ପ୍ରଥମ ନୁହେଁ, ତଥାପି ଆଇନଗତ ଦୃଷ୍ଟିକୋଣରୁ ଏହାର ଯଥାର୍ଥତା ଅନେକ ରହିଛି। କୌଣସି ଦୁରାରୋଗରେ ପଡ଼ି ଚିକିତ୍ସିତ ହେଉଥିବା କୌଣସି ରୋଗୀଙ୍କ ସମ୍ପୂର୍ଣ୍ଣ ସୁସ୍ଥ ହେବା ଆଶା କ୍ଷୀଣ ଥିବା ତଥା ଲାଇଫ୍ ସପୋର୍ଟ ସିଷ୍ଟମରେ ବଞ୍ଚିଥିବା ରୋଗୀଙ୍କ ପାଇଁ ଏହି ରାୟ ଅନେକ ଗୁରୁତ୍ୱ ବହନ କରୁଛି। ତେବେ ଭାରତରେ ଏହି ଐତିହାସିକ ରାୟର ମୂଳଦୁଆ ପଡ଼ିଥିଲା 2005 ମସିହାରେ, ଯେତେବେଳେ ଏକ ଏନ୍ଜିଓ ପକ୍ଷରୁ କମନ କଜ୍କୁ ନେଇ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଏହାପରେ ଇଚ୍ଛା ମୃତ୍ୟୁ ତଥା ଲିଭିଂ ୱିଲ୍କୁ ନେଇ ସାରା ଦେଶରେ ବିତର୍କ ଆରମ୍ଭ ହୋଇଥିଲା। ସମ୍ମାନର ସହ ଇଚ୍ଛା ମୃତ୍ୟୁ ଭଳି ପ୍ରସଙ୍ଗକୁ ସମ୍ବିଧାନର ଧାରା 21ରେ ଥିବା ମୌଳିକ ଅଧିକାରରେ ସାମିଲ କରିବାକୁ 2005 ମେ 11 ତାରିଖରେ ସେହି ଏନ୍ଜିଓ ପକ୍ଷରୁ ଆବେଦନ କରାଯାଇଥିଲା। 2016 ଜାନୁଆରୀ 16 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିଥିଲେ ଏବଂ ଦିଲ୍ଲୀ ମେଡିକାଲ କାଉନସିଲକୁ ଏଥିରେ ହସ୍ତକ୍ଷେପ କରିବାକୁ ଅନୁମତି ଦେଇଥିଲେ। ଏହାଛଡ଼ା ଇଚ୍ଛା ମୃତ୍ୟୁ ସମ୍ପର୍କିତ ସମସ୍ତ କାଗଜପତ୍ର ଦାଖଲ କରିବାକୁ କହିଥିଲେ। 2006 ଏପ୍ରିଲ 28 ତାରିଖରେ ଜାତୀୟ ଆଇନ ଆୟୋଗ ଇଚ୍ଛା ମୃତ୍ୟୁ ସମ୍ପର୍କିତ ଏକ ବିଲ୍ ଡ୍ରାଫ୍ଟ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାଛଡ଼ା ଏହି ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ବିଶେଷଜ୍ଞଙ୍କ ପରାମର୍ଶ ନେବା ପରେ ଏନେଇ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି କହିଥିଲେ। 2007 ମସିହା ଜାନୁଆରୀ 31 ତାରିଖରେ ଇଚ୍ଛା ମୃତ୍ୟୁ ପ୍ରସଙ୍ଗକୁ ସୁପ୍ରିମକୋର୍ଟ ଗୁରୁତ୍ୱର ସହ ନେଇଥିଲେ ଏବଂ ଯେଉଁସବୁ ପକ୍ଷ ଏନେଇ ଆବେଦନ କରିଥିଲେ ସମସ୍ତଙ୍କୁ ଆବଶ୍ୟକ ନଥିପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ 2011 ମସିହା ମାର୍ଚ୍ଚ 7 ତାରିଖରେ ଇଚ୍ଛା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। ବହୁ ଚର୍ଚ୍ଚିତ ଅରୁଣା ଶାନବାଗ ମାମଲାରେ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଥିଲେ। ତେବେ ବ୍ୟକ୍ତିଗତ ଭାବରେ କେତେକ ନିର୍ଦ୍ଦିଷ୍ଟ କାରଣରୁ ଅରୁଣା ଶାନବାଗଙ୍କ ଇଚ୍ଛା ମୃତ୍ୟୁ ସମ୍ପର୍କିତ ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ତେବେ ଅନେକ ଦିନରୁ ସୁପ୍ରିମକୋର୍ଟରେ ଇଚ୍ଛା ମୃତ୍ୟୁ ମାମଲାର ଶୁଣାଣି ଚାଲିଥିବା ବେଳେ 2014 ଜାନୁଆରୀ 23 ତାରିଖରେ ତତ୍କାଳୀନ ମୁଖ୍ୟ ବିଚାରପତି ପି ସଦାଶିବଙ୍କ ବେଞ୍ଚ ଏହାର ଚୂଡ଼ାନ୍ତ ଶୁଣାଣି ଆରମ୍ଭ କରିଥିଲେ। ଏନେଇ ଦିଲ୍ଲୀ ମେଡିକାଲ କାଉନସିଲ 2014 ଫେବୃଆରୀ 11 ତାରିଖରେ ଇଚ୍ଛା ମୃତ୍ୟୁ ସମ୍ପର୍କିତ ଅନ୍ତର୍ଜାତୀୟ ଦଲିଲ ଏବଂ ମତାମତକୁ ସୁପ୍ରିମକୋର୍ଟରେ ଉପସ୍ଥାପନ କରିଥିଲେ। ତେବେ ସୁପ୍ରିମକୋର୍ଟ ଏହି ମାମଲାର ରାୟ ସଂରକ୍ଷିତ ରଖିଥିଲେ। ତେବେ ଏହି ମାମଲାରେ ଦାଖଲ ହୋଇଥିବା ଦଲିଲ ଏବଂ କାଗଜପତ୍ର ତଥା ପୂର୍ବ ଶୁଣାଣିରେ ସମାନତା ନଥିବା ଦୃଷ୍ଟିରୁ ଏହାର ଚୂଡ଼ାନ୍ତ ଶୁଣାଣି ପାଇଁ ଏକ ବେଞ୍ଚ ଗଠନ କରିବା ଉପରେ ଗୁରୁତ୍ୱ ଦେଇଥିଲେ ସୁପ୍ରିମକୋର୍ଟ। ଏହାପରେ 2014 ଜୁଲାଇ 15 ତାରିଖରେ ଏହି ମାମଲାର ଶୁଣାଣି କରିବାକୁ ଏକ 5 ଜଣିଆ ବେଞ୍ଚ ଗଠନ କରାଯାଇଥିଲା। ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। ଏହାଛଡ଼ା ବରିଷ୍ଠ ଓକିଲ ଟିଆର୍ ଆନ୍ଧିଆରୁଜିନାଙ୍କୁ ଏହି ମାମଲାରେ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି ଦିଆଯାଇଥିଲା। ତେବେ ମାମଲା ଶୁଣାଣି ଚାଲିବା ଭିତରେ ହିଁ ତାଙ୍କର ପରଲୋକ ହୋଇଯାଇଥିଲା। ଏହାପରେ 2017 ଅକ୍ଟୋବର 11 ତାରିଖରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାର ସମସ୍ତ ପକ୍ଷ ଶୁଣିବା ପରେ ଚୂଡ଼ାନ୍ତ ରାୟକୁ ସଂରକ୍ଷିତ ରଖିଥିଲେ। ଶେଷରେ 2018 ମାର୍ଚ୍ଚ 9 ତାରିଖରେ ସେହି ଐତିହାସିକ ଦିନ ଆସିଥିଲା। ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁ ତଥା ଲିଭିଂ will ମାମଲାର ଚୂଡ଼ାନ୍ତ ଶୁଣାଣି କରିଥିଲେ। ଆଇନଗତ ଦୃଷ୍ଟିରୁ ଏହାକୁ ସ୍ୱୀକୃତି ଦେବା ସହ ସେଥିପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମାବଳୀକୁ ପାଳନ କରିବା ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ନେଇ ସଂସଦରେ ବିଧିବଦ୍ଧ ଆଇନ ହେବା ପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କ ରାୟ ବଳବତ୍ତର ରହିବ ବୋଲି କୋର୍ଟ କହିଛନ୍ତି। ଇଚ୍ଛା ମୃତ୍ୟୁ ନେଇ ଆବେଦନ ହେବା ପରେ ଏକ ମେଡିକାଲ ବୋର୍ଡ ଗଠନ କରାଯିବ ଏବଂ ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। କୌଣସି ଦୁରାରୋଗ କିମ୍ବା ଅସାଧ୍ୟ ରୋଗରେ ପୀଡ଼ିତଙ୍କ ପାଇଁ ଇଚ୍ଛା ମୃତ୍ୟୁ ସକାଶେ ଜୀବନ ରକ୍ଷାକାରୀ ଯନ୍ତ୍ର ହଟାଇବା ନେଇ ମେଡିକାଲ ବୋର୍ଡ ନିଷ୍ପତ୍ତି ନେବେ ଏବଂ ଆବେଦନକାରୀ ହାଇକୋର୍ଟରେ ଏନେଇ ଆବେଦନ ମଧ୍ୟ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଦୀର୍ଘ 42 ବର୍ଷର ଚେଷ୍ଟା, ସଂଘର୍ଷ ଓ ଅପେକ୍ଷା, ଆଉ ଶେଷରେ ଜୀବନ ସଂଗ୍ରାମରେ ହାରିଗଲେ ଅରୁଣା। 2015 ମେ 18 ତାରିଖରେ ମୁମ୍ବାଇର KEM ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ଅରୁଣା ଶାନବାଗ। ସେହି ଡାକ୍ତରଖାନାରେ 1973 ନଭେମ୍ବର 28 ତାରିଖରୁ ଜୀବନ ପାଇଁ ସଂଗ୍ରାମ ଆରମ୍ଭ କରିଥିଲେ ଅରୁଣା। ହେଲେ ସମୟକ୍ରମେ ସେ ଭାଙ୍ଗି ପଡ଼ିଥିଲେ ଆଉ ବଞ୍ଚିବା ପାଇଁ ଯେପରି ତାଙ୍କର ଇଚ୍ଛା କିମ୍ବା ସାମର୍ଥ୍ୟ ନଥିଲା। ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେ ଅନେକ ଚେଷ୍ଟା କରିବା ସହ ନ୍ୟାୟିକ ପଦ୍ଧତିରେ ଅନୁମତି ମଧ୍ୟ ମାଗିଥିଲେ। ହେଲେ ତାଙ୍କୁ ମିଳିଥିଲା କେବଳ ନିରାଶା। ହେଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟ ପରେ ଅରୁଣାଙ୍କ ଦରଦଭରା କାହାଣୀ ପୁଣି ଥରେ ସମସ୍ତଙ୍କ ମନେ ପଡ଼ିଯାଇଛି।
ଅରୁଣା ଶାନବାଗ 1948 ଜୁନ୍ 1 ତାରିଖରେ କର୍ଣ୍ଣାଟକର ହଳଦୀପୁରରେ ତାଙ୍କର ଜନ୍ମ ହୋଇଥିଲା। ରୋଗୀମାନଙ୍କ ସେବା କରିବା ତାଙ୍କ ଜୀବନର ଲକ୍ଷ୍ୟ ଥିଲା ଏବଂ ତାକୁ ପୂରଣ କରିବାକୁ ସେ ସୁଦୂର ମୁମ୍ବାଇକୁ ଛୁଟି ଆସିଥିଲେ। ମୁମ୍ବାଇର ପାରେଲ ଅଞ୍ଚଳରେ ଥିବା କିଙ୍ଗ ଏଡୱାର୍ଡ ମେମୋରିଆଲ ହସ୍ପିଟାଲରେ ସେବିକା ଭାବରେ ଯୋଗଦେଇ ତାଙ୍କର କାମ ଆରମ୍ଭ କରିଥିଲେ। ସେଠାରେ ସେ ମନଧ୍ୟାନ ଦେଇ ରୋଗୀଙ୍କ ସେବା ମଧ୍ୟ କରୁଥିଲେ। ହେଲେ 1973 ନଭେମ୍ବର 27 ତାରିଖରେ ଅରୁଣାଙ୍କ ଜୀବନରେ ଘୋଟି ଯାଇଥିଲା କଳା ବାଦଲ। ସେହି ଡାକ୍ତରଖାନାର ଜଣେ ସଫେଇ କର୍ମଚାରୀ ସୋହନଲାଲ ଭାରତ ବାଲ୍ମୀକି ତାଙ୍କୁ ବଳାତ୍କାର କରିଥିଲା। ଅରୁଣା ଲୁଗା ବଦଳାଉଥିବା ବେଳେ ସୋହନଲାଲ ନିର୍ଦ୍ଦୟ ଭାବରେ ଏକ ଲୁହା ଚେନ୍ରେ ବାନ୍ଧି ସେ ଅରୁଣାଙ୍କ ପ୍ରତି ପାଶବିକ ଅତ୍ୟାଚାର କରିଥିଲା। ଅରୁଣା ଅନେକ ମାତ୍ରାରେ କ୍ଷତାକ୍ତ ହୋଇଥିଲେ ଏବଂ ତାଙ୍କ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ଏକ ପ୍ରକାର ଠପ୍ ହୋଇଯାଇଥିଲା। କେବଳ ଏତିକି ନୁହେଁ, ଅରୁଣାଙ୍କ ପ୍ରତି ହୋଇଥିବା ନିର୍ଦ୍ଦୟତାର ଫଳସ୍ୱରୂପ ତାଙ୍କର ଶରୀରରେ ଅନେକ ଅଙ୍ଗ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଏହା ପରଦିନ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ପାଇବା ପରେ ପୋଲିସ ମାମଲା ରୁଜୁ କରିବା ସହ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣାର ଅଭିଯୁକ୍ତ ସୋହନଲାଲଙ୍କୁ ପୋଲିସ ଗିରଫ କରିଥିଲା। ମାମଲାର ଶୁଣାଣି ଚାଲିଲା ଏବଂ ସୋହନଲାଲଙ୍କୁ ଚୋରି ଉଦ୍ଦେଶ୍ୟରେ ଅରୁଣାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅପରାଧରେ 7 ବର୍ଷ ଜେଲଦଣ୍ଡ ହୋଇଥିଲା। ଅପରପକ୍ଷେ ଏହି ଘଟଣାରେ ଗୁରୁତର ଭାବରେ ଆହତ ହୋଇଥିବା ଅରୁଣାଙ୍କ ଅବସ୍ଥା ଦିନକୁ ଦିନ ଖରାପ ହୋଇଥିଲା ଏବଂ ତାଙ୍କର ସୁସ୍ଥ ହେବାର ଆଶା କ୍ରମେ ମଉଳି ଯାଇଥିଲା। ସେହି ଘଟଣାରେ ତାଙ୍କର ମାନସିକ ସ୍ଥିତି ଦୋହଲି ଯାଇଥିଲା ଏବଂ ସେ ସେଭଳି ଭାବରେ 1973ରୁ ହିଁ ଶଯ୍ୟାଶାୟୀ ହୋଇ ରହିଥିଲେ। ମୁମ୍ବାଇର KEM ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲୁଥିଲା ସତ, ହେଲେ ତାଙ୍କର ସୁସ୍ଥ ହେବାର ଆଶା କ୍ଷୀଣ ଥିଲା। ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଅରୁଣା ଏଭଳି ସ୍ଥିତିରେ ଥିଲେ ମଧ୍ୟ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ଅବଗତ ଥିଲେ। ତାଙ୍କର ଏଭଳି ଅବସ୍ଥା ତାଙ୍କୁ ଅସହ୍ୟ ଯନ୍ତ୍ରଣା ଦେଉଥିଲା ଏବଂ ସେ ମାନସିକ ସ୍ତରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ତେଣୁ ତାଙ୍କୁ ଏହି ଯନ୍ତ୍ରଣାରୁ ମୁକ୍ତି ଦେବାକୁ 2010 ଡିସେମ୍ବର 17 ତାରିଖରେ ତାଙ୍କର ଇଚ୍ଛା ମୃତ୍ୟୁ ପାଇଁ ସାମ୍ବାଦିକ ପିଙ୍କି ବିରାନୀ ମାନ୍ୟବର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏନେଇ ସେ ଅରୁଣାଙ୍କ ସମସ୍ତ ଡାକ୍ତରୀ ରିପୋର୍ଟ ମଧ୍ୟ କୋର୍ଟରେ ଦାଖଲ କରିଥିଲେ। 2011 ଜାନୁଆରୀ 24 ତାରିଖରେ ଶୁଣାଣି ପାଇଁ ତାଙ୍କ ଆବେଦନକୁ ମାନ୍ୟବର କୋର୍ଟ ଗ୍ରହଣ କରିଥିଲେ। 2011 ମାର୍ଚ୍ଚ 7 ତାରିଖରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଇଚ୍ଛା ମୃତ୍ୟୁ ସମ୍ପର୍କରେ କେତେକ ନିର୍ଦ୍ଦିଷ୍ଟ ନିୟମକୁ ପାଳନ କରିବାକୁ ରାୟ ଦେଇଥିଲେ। ଏହି ରାୟ ମୁତାବକ ଅସାଧ୍ୟ ରୋଗୀଙ୍କ ଇଚ୍ଛା ମୃତ୍ୟୁ ନିଷ୍ପତ୍ତି କେବଳ ତାଙ୍କର ପିତାମାତା, ପତି କିମ୍ବା ପତ୍ନୀ ତଥା ଅତି ନିକଟ ସମ୍ପର୍କୀୟ ଓ ଘନିଷ୍ଠ ବନ୍ଧୁ ନେଇପାରିବେ। ଅରୁଣା ଶାନବାଗଙ୍କ ମାମଲାରେ ଆବେଦନ କରିଥିବା ପିଙ୍କି ବିରାନୀଙ୍କୁ କୋର୍ଟ ତାଙ୍କର ଘନିଷ୍ଠ ବୋଲି ଗ୍ରହଣ କରିନଥିଲେ। ଅପରପକ୍ଷେ କେଇଏମ୍ ହସ୍ପିଟାଲ କର୍ମଚାରୀ ଅରୁଣାଙ୍କୁ ବଞ୍ଚାଇ ରଖିବାକୁ ନିବେଦନ କରିଥିଲେ। ଫଳରେ ପିଙ୍କିଙ୍କ ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଏହି ରାୟ ପରେ କେଇଏମ୍ ହସ୍ପିଟାଲର ସେବିକାମାନେ ଅନେକ ଖୁସି ହୋଇଥିଲେ। ଏହାପରେ ଅରୁଣା ସେଭଳି ସ୍ଥିତିରେ 4 ବର୍ଷ ଡାକ୍ତରଖାନାରେ ରହିଥିଲେ ଏବଂ 2015 ମେ 18 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦୀର୍ଘ 42 ବର୍ଷ ଜୀବନ ପାଇଁ ସଂଘର୍ଷ କରିବା ପରେ ଅରୁଣା ଶେଷରେ ହାରିଯାଇଥିଲେ। ଏତେ ବର୍ଷ ଧରି ସେ ଭୋଗୁଥିବା ଯନ୍ତ୍ରଣାରୁ ମଧ୍ୟ ସେ ମୁକ୍ତି ପାଇଥିଲେ। ଇଚ୍ଛା ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ପୁଣି ଥରେ ଅରୁଣା ଶାନବାଗଙ୍କ ଲୋମଟାଙ୍କୁରା କାହାଣୀ ସମସ୍ତଙ୍କୁ ସେହି ଦିନର ବିଭୀଷିକା ଓ ତାଙ୍କ ଯନ୍ତ୍ରଣାକୁ ମନେ ପକାଇ ଦେଇଛି।
ଇଚ୍ଛା ମୃତ୍ୟୁ ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ହେଲେ ପ୍ରକୃତରେ କ'ଣ ଏହି ଇଚ୍ଛା ମୃତ୍ୟୁ ବା ୟୁଥାନାସିଆ, ସେ ସମ୍ପର୍କରେ ଜାଣିବା ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଇଚ୍ଛା ମୃତ୍ୟୁ, ବଞ୍ଚିବାର ଇଚ୍ଛା, ଏହିସବୁ ଶବ୍ଦ ବା ବାକ୍ୟ ବର୍ତ୍ତମାନ ଅନେକ ଚର୍ଚ୍ଚାରେ ରହିଛି। ଏହାର ନ୍ୟାୟଗତ ଉପଯୋଗିତା ଏବଂ ଆଇନ ମୁତାବକ ଏହାର ଗ୍ରହଣୀୟତାକୁ ନେଇ ମଧ୍ୟ ବିତର୍କ ଲାଗି ରହିଛି। ତେବେ କ'ଣ ଏହି ଇଚ୍ଛା ମୃତ୍ୟୁ, କାହିଁକି ଏହାର ଗୁରୁତ୍ୱ ରହିଛି, ତାହା ମଧ୍ୟ ପ୍ରକୃତରେ ଆଲୋଚନାର ପ୍ରସଙ୍ଗ। ତଥାପି ଭାରତରେ ଇଚ୍ଛା ମୃତ୍ୟୁକୁ ସ୍ୱୀକୃତି ମିଳିସାରିଛି ଏବଂ ସେଥିପାଇଁ ଆବଶ୍ୟକ ଥିବା ସର୍ତ୍ତାବଳୀ ଏବଂ ନିୟମାବଳୀକୁ ପାଳନ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଏଭଳି ପ୍ରସଙ୍ଗ କିମ୍ବା ସର୍ତ୍ତର ଆବଶ୍ୟକତା କାହିଁକି ଓ କେମିତି ରହିଛି, ଜାଣିବା ସେ ସମ୍ପର୍କରେ।
ଇଚ୍ଛା ମୃତ୍ୟୁ ବା ୟୁଥାନସିଆ ମୂଳତଃ ଗ୍ରୀକ୍ ଭାଷାରେ ଏହି ଶବ୍ଦର ପ୍ରଚଳନ ରହିଛି। ଜୀବନ ଯେତେବେଳେ ଯନ୍ତ୍ରଣାଦାୟକ ହୋଇପଡ଼େ, ରୋଗଶଯ୍ୟାରେ ପଡ଼ି ମଣିଷ ଛଟପଟ ହୁଏ, ସେତେବେଳେ ଏଥିରୁ ମୁକ୍ତି ପାଇବାକୁ କୌଣସି ମଣିଷ ସ୍ୱଇଚ୍ଛାରେ ମୃତ୍ୟୁକୁ ଆଦରି ନିଏ। ଏହା ହିଁ ୟୁଥାନସିଆ ବା ଇଚ୍ଛା ମୃତ୍ୟୁ। ତେବେ ଏହାର ପରିଭାଷା ଆତ୍ମହତ୍ୟା ଭଳି ପ୍ରସଙ୍ଗରୁ ଅନେକ ଭିନ୍ନ। ଯଦି ଆମେ ପୌରାଣିକ ସମୟକୁ ତର୍ଜମା କରିବା, ତେବେ ଇଚ୍ଛା ମୃତ୍ୟୁ ସମ୍ପର୍କରେ ଅନେକ ତଥ୍ୟ ମିଳିଯିବ। ଦ୍ୱାପର ଯୁଗରେ ମହାଭାରତ ସମୟରେ ଭୀଷ୍ମଙ୍କୁ ମିଳିଥିଲା ଇଚ୍ଛା ମୃତ୍ୟୁ ବରଦାନ। ସେ ଯେତେ ସମୟ ଚାହିଁବେ ବଞ୍ଚିବେ ଏବଂ ତାଙ୍କର ମୃତ୍ୟୁ ବି ହେବ କେବଳ ତାଙ୍କ ଇଚ୍ଛାରେ। ସେଇଥିପାଇଁ ତ ସେ ମହାଭାରତ ଯୁଦ୍ଧରେ ଶରବିଦ୍ଧ ହେବା ପରେ ବି ଅନେକ ଦିନ ସ୍ୱଇଚ୍ଛାରେ ବଞ୍ଚିଥିଲେ। ଏହାକୁ ଆମେ ପ୍ରଥମ ଇଚ୍ଛା ମୃତ୍ୟୁ ବୋଲି ବି କହିପାରିବା। ହେଲେ ବର୍ତ୍ତମାନ ସେ ଇଚ୍ଛା ମୃତ୍ୟୁର ପରିଭାଷା ଅନେକ ମାତ୍ରାରେ ବଦଳି ଯାଇଛି। ସମସ୍ତ ଆଇନଗତ ଦିଗକୁ ତର୍ଜମା କରାଯିବା ପରେ ଇଚ୍ଛା ମୃତ୍ୟୁକୁ କାର୍ଯ୍ୟକାରୀ କରିବାର ଶୈଳୀରେ ବି ଅନେକ ପରିବର୍ତ୍ତନ ଆସିଛି। ସେଇଥିପାଇଁ କେତେକ ଖାସ୍ ସର୍ତ୍ତାବଳୀ ଆଉ ନିୟମକୁ ପାଳନ କରିବାର ଆବଶ୍ୟକତା ମଧ୍ୟ ରହିଛି। ଏହାଛଡ଼ା ଇତିହାସରେ ମଧ୍ୟ ୟୁଥାନସିଆ ତଥା ଇଚ୍ଛା ମୃତ୍ୟୁର ପ୍ରୟୋଗ ଦେଖିବାକୁ ମିଳିଛି। ସମ୍ରାଟ ଅଗଷ୍ଟସ୍ ତାଙ୍କର ପତ୍ନୀଙ୍କ କୋଳରେ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହାକୁ କେତେକ ଐତିହାସିକ ୟୁଥାନାସିଆ ଶ୍ରେଣୀଭୁକ୍ତ କରିଥିଲେ। ଏହାଛଡ଼ା ଫ୍ରାନ୍ସିସ୍ ବେକନ ସପ୍ତଦଶ ଶତାବ୍ଦୀରେ ପ୍ରଥମ ଡାକ୍ତରୀ କ୍ଷେତ୍ରରେ ଏହି ଶବ୍ଦର ପ୍ରଚଳନ କରିଥିଲେ। ବିନା ଯନ୍ତ୍ରଣାରେ ମୃତ୍ୟୁ ଲଭିବା ଇଚ୍ଛାକୁ ହିଁ ପରିପ୍ରକାଶ କରେ ୟୁଥାନାସିଆ। ମୁଖ୍ୟତଃ କୌଣସି ରୋଗରେ ଆକ୍ରାନ୍ତ ହେବା ପରେ ଏବଂ ଏଥିରୁ ଆରୋଗ୍ୟ ହେବା ଅସମ୍ଭବ ମନେ ହେଲେ ଇଚ୍ଛା ମୃତ୍ୟୁ ହିଁ ଏକମାତ୍ର ବିକଳ୍ପ ଭାବରେ ପରିଗଣିତ ହୋଇଥାଏ। ୟୁଥାନାସିଆ ବା ଇଚ୍ଛା ମୃତ୍ୟୁକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ସ୍ୱେଚ୍ଛାକୃତ, ଅଣସ୍ୱେଚ୍ଛାକୃତ ଏବଂ ଅନିଚ୍ଛାକୃତ ଇଚ୍ଛା ମୃତ୍ୟୁ। କୌଣସି ଅସାଧ୍ୟ କିମ୍ବା ଦୁରାରୋଗ୍ୟରେ ପୀଡ଼ିତ ଥିବା ରୋଗୀ ନିଜେ ମୃତ୍ୟୁର ଇଚ୍ଛାକୁ ହିଁ ସ୍ୱେଚ୍ଛାକୃତ ୟୁଥାନାସିଆ ବୋଲି କୁହାଯାଇପାରିବ। ଏଭଳି କିଛି ରୋଗରେ ଆକ୍ରାନ୍ତ ହେବା ପରେ ସେଥିରୁ ମୁକ୍ତି ପାଇବା ପାଇଁ ଡାକ୍ତରଙ୍କ ସହଯୋଗରେ ମୃତ୍ୟୁର କାମନା କରିବା ହିଁ ଏହି ଶ୍ରେଣୀଭୁକ୍ତ ଅଟେ। ତେବେ ଏହାକୁ ଆତ୍ମହତ୍ୟା ପାଇଁ ସହଯୋଗ ବୋଲି ବି କୁହାଯାଇପାରିବ। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ରୋଗୀଙ୍କ ପାଇଁ ତାଙ୍କର ସମ୍ପର୍କୀୟ ଇଚ୍ଛାମୃତ୍ୟୁ ନିଷ୍ପତ୍ତି ନେଉଥିବେ, ତାହା ଅଣସ୍ୱେଚ୍ଛାକୃତ ୟୁଥାନାସିଆ ଭାବରେ ବିବେଚିତ ହୋଇଥାଏ। ସେହିଭଳି ଯେଉଁ ମାମଲାରେ ରୋଗୀଙ୍କ ଇଚ୍ଛା କିମ୍ବା ନିଷ୍ପତ୍ତି ବିନା ତାଙ୍କର ଇଚ୍ଛା ମୃତ୍ୟୁର ନିଷ୍ପତ୍ତି ଅନ୍ୟମାନେ ନିଅନ୍ତି, ସେତେବେଳେ ତାକୁ ଅନିଚ୍ଛାକୃତ ୟୁଥାନାସିଆ ବି କୁହାଯାଇଥାଏ। ତେବେ ଏହି ତିନି ପ୍ରକାରର ୟୁଥାନାସିଆ ବ୍ୟତୀତ ଅନ୍ୟ କେତେକ ପ୍ରକାରର ୟୁଥାନାସିଆ ରହିଛି। ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଥିବା ରୋଗୀଙ୍କୁ ମିଳୁଥିବା ସମସ୍ତ ଡାକ୍ତରୀ ସେବା କିମ୍ବା ଜୀବନ ରକ୍ଷାକାରୀ ସୁବିଧାକୁ ବନ୍ଦ କରିଦେବା ହିଁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ଅଟେ। ଏହି ସମୟରେ ରୋଗୀକୁ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ଇଞ୍ଜେକ୍ସନ କିମ୍ବା ସେଭଳି କିଛି ଉପାୟ ଅବଲମ୍ବନ କରାଯାଇଥାଏ। ୟୁଥାନାସିଆ ବା ଇଚ୍ଛା ମୃତ୍ୟୁ ଅନେକ ଦେଶ ପାଇଁ କୌଣସି ନୂଆ ପ୍ରସଙ୍ଗ ନୁହଁ, ବରଂ ବିଶ୍ୱର ଅନେକ ଦେଶ ଏହାକୁ ଆଇନ ଭାବରେ ଗ୍ରହଣ କରିସାରିଛନ୍ତି। ତେବେ ବିଭିନ୍ନ ଦେଶରେ ଏହାକୁ ଲାଗୁ କରିବାର ଶୈଳୀ ବି ଭିନ୍ନ ଭିନ୍ନ।
ଇଚ୍ଛା ମୃତ୍ୟୁ ବା ୟୁଥାନାସିଆର ବ୍ୟବହାର ଏବଂ କାର୍ଯ୍ୟକାରିତା କେବଳ ଭାରତରେ ସୀମିତ ନୁହେଁ, ବରଂ ଏ ନେଇ ରହିଥିବା ସମସ୍ତ ଆଇନଗତ ଦିଗକୁ ବିଶ୍ୱର ଅନେକ ଦେଶ ଗ୍ରହଣ କରିସାରିଛନ୍ତି। ମୃତ୍ୟୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଏହାକୁ ସ୍ୱଇଚ୍ଛାରେ ଗ୍ରହଣ କରିବା ପ୍ରକୃତରେ କଷ୍ଟକର ଅଟେ, କାରଣ ଜୀବନ ମୂଲ୍ୟବାନ ଆଉ ଏହାକୁ ମନ ଭରି ଉପଭୋଗ କରିବାର ଅଧିକାର ସମସ୍ତଙ୍କର ରହିଛି। ତଥାପି ବର୍ତ୍ତମାନ ଭାରତ ଏବଂ ଏହା ପୂର୍ବରୁ ଅନେକ ଦେଶ ଇଚ୍ଛା ମୃତ୍ୟୁ ଭଳି ପ୍ରସଙ୍ଗକୁ ମାନ୍ୟତା ଦେଇସାରିଛନ୍ତି।
2018 ମାର୍ଚ୍ଚ 9 ତାରିଖରେ ଭାରତର ନ୍ୟାୟିକ ଇତିହାସରେ ଲେଖାହେଲା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଇଚ୍ଛା ମୃତ୍ୟୁ ବା ୟୁଥାନାସିଆକୁ ଆଇନତଃ ସ୍ୱୀକୃତି ପ୍ରଦାନ କରିଛନ୍ତି ଭାରତର ସର୍ବୋଚ୍ଚ ଅଦାଲତ। ଏହାକୁ ନେଇ ବିଭିନ୍ନ ସ୍ତରରେ ଆରମ୍ଭ ହୋଇଛି ବିତର୍କ। ତେବେ ଭାରତରେ ଇଚ୍ଛା ମୃତ୍ୟୁ ପ୍ରସଙ୍ଗ ବର୍ତ୍ତମାନର ନୁହେଁ, ଏହାର ଇତିହାସ କିଛି ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଭାରତରେ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିଲେ ମଧ୍ୟ ବିଶ୍ୱର ଅନ୍ୟ କେତେକ ଦେଶରେ ଇଚ୍ଛା ମୃତ୍ୟୁକୁ ଅନେକ ପୂର୍ବରୁ ମାନ୍ୟତା ମିଳିସାରିଛି। ଅବଶ୍ୟ କେତେକ ଦେଶ ଏହାକୁ ଗ୍ରହଣ କରିଥିବା ବେଳେ ଆଉ ଅନ୍ୟ କିଛି ଦେଶ ଏହାକୁ ବିରୋଧ ମଧ୍ୟ କରିଆସୁଛନ୍ତି। ଏହାଛଡ଼ା ଇଚ୍ଛା ମୃତ୍ୟୁକୁ ନେଇ ରହିଥିବା ଆଇନଗତ ଦିଗ ଏବଂ ସର୍ତ୍ତାବଳୀକୁ ନେଇ ମଧ୍ୟ ଅନେକ ଦେଶରେ ଭିନ୍ନ ଭିନ୍ନ ମତ ରହିଛି। 2018 ମାର୍ଚ୍ଚ ସୁଦ୍ଧା ୟୁଥାନାସିଆ ବା ଇଚ୍ଛା ମୃତ୍ୟୁକୁ Netherland, Belgium, Colombia, Luxembourg, Canada ଏବଂ ଭାରତରେ ଆଇନତଃ ସ୍ୱୀକୃତି ମିଳିଛି। ଏହାଛଡ଼ା ଦକ୍ଷିଣ କୋରିଆରେ ମଧ୍ୟ ଇଚ୍ଛା ମୃତ୍ୟୁକୁ ଆଇନଗତ ମାନ୍ୟତା ମିଳିବା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ କେତେକ ଦେଶରେ ଇଚ୍ଛା ମୃତ୍ୟୁକୁ ଆତ୍ମହତ୍ୟାରେ ସହଯୋଗ ଭଳି ବିବେଚନା କରାଯାଇଥାଏ। ସେହିଭଳି କେତେକ ଦେଶ ହେଉଛନ୍ତି ସୁଇଜରଲ୍ୟାଣ୍ଡ, ଜର୍ମାନୀ, ଜାପାନ। ଏହାଛଡ଼ା ଯୁକ୍ତରାଷ୍ଟ୍ର ଆମେରିକାର Washington, Oregon, Colorado, Vermont, Montana, Washington DC, California. ଏହାଛଡ଼ା ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଆମେରିକାର କେତେକାଂଶରେ ଇଚ୍ଛା ମୃତ୍ୟୁକୁ ବେଆଇନ ବୋଲି ଘୋଷଣା କରାଯାଇଛି। 2002 ମେ 28 ତାରିଖରେ ବେଲଜିୟମ ସରକାର ଇଚ୍ଛା ମୃତ୍ୟୁକୁ ସ୍ୱୀକୃତି ଦେଇଛନ୍ତି। 2010ରେ ବେଲଜିୟମ ସରକାର ଇଚ୍ଛା ମୃତ୍ୟୁକୁ ନେଇ ଏକ ସର୍ଭେ କରିଥିଲେ। ଏହି ରିପୋର୍ଟ ମୁତାବକ ବେଲଜିୟମରେ ଇଚ୍ଛା ମୃତ୍ୟୁ ମାନ୍ୟତା ପାଇବା ପରେ ଏହାକୁ ବରଣ କରିଥିବା ଲୋକଙ୍କ ମଧ୍ୟରେ ଅନେକ ଯୁବକ ରହିଥିଲେ। ଏଭଳି ଭାବରେ ବର୍ଷକୁ ପ୍ରାୟ 1400 ଲୋକ ବେଲଜିୟମରେ ୟୁଥାନାସିଆରେ ମୃତ୍ୟୁବରଣ କରୁଥିଲେ। ତେବେ ବର୍ଷ 2013ରେ ହିଁ କେବଳ 1807 ଜଣ ଇଚ୍ଛା ମୃତ୍ୟୁ ବରଣ କରିଥିଲେ। କାନାଡାରେ ମଧ୍ୟ ୟୁଥାନାସିଆକୁ ମାନ୍ୟତା ମିଳିଛି। ଏହି ନିୟମକୁ ନେଇ କାନାଡାରେ ଅନେକ ତର୍କ ବିତର୍କ ହେବା ପରେ ଶେଷରେ ଏହି ନିୟମକୁ ମାନ୍ୟତା ମିଳିଥିଲା। 2016 ଜୁନ୍ 17 ତାରିଖରେ କାନାଡାରେ ଏକ ବିଲ୍ ଗୃହୀତ ହୋଇଥିଲା ଏବଂ ଇଚ୍ଛା ମୃତ୍ୟୁକୁ ଆଇନଗତ ସ୍ୱୀକୃତି ମିଳିଥିଲା। କଠିନ ପରିସ୍ଥିତିରେ ଥିବା ରୋଗୀଙ୍କ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ସେମାନଙ୍କ ଆତ୍ମହତ୍ୟାରେ ସହଯୋଗ କରିବା ପ୍ରସଙ୍ଗକୁ ସରକାରୀ ମାନ୍ୟତା ମିଳିଥିଲା। ସେହିଭଳି ଫ୍ରାନ୍ସରେ ମଧ୍ୟ ଏହାକୁ ନେଇ ବୈଦ୍ଧିକ ସ୍ତରରେ ଅନେକ ତର୍କ ବିତର୍କ ହେବା ପରେ 2016 ଜାନୁଆରୀ ମାସରେ ଏହାକୁ ବିଧିବଦ୍ଧ ଭାବେ ମାନ୍ୟତା ମିଳିଥିଲା। ୟୁଥାନାସିଆକୁ ନେଇ ଜାପାନ ସରକାର କୌଣସି ନିର୍ଦ୍ଦିଷ୍ଟ କିମ୍ବା ବିଧିବଦ୍ଧ ଆଇନ ପ୍ରସ୍ତୁତି କରିନଥିଲେ ମଧ୍ୟ ସେଠାରେ ଦୁଇଟି ସ୍ଥାନୀୟ ଅଦାଲତରେ ଏହାକୁ ସରକାରୀ ମାନ୍ୟତା ମିଳିଛି। ତେବେ ଜାପାନରେ ଏହାକୁ ପାଳନ କରିବାକୁ କେତେକ ଆଇନଗତ ଆବଶ୍ୟକତା ରହିଛି। ଏହାଛଡ଼ା ଅନ୍ୟ କେତେକ ଦେଶରେ ୟୁଥାନାସିଆ ବା ଇଚ୍ଛା ମୃତ୍ୟୁ ବେଆଇନ ବୋଲି ଘୋଷଣା କରାଯାଇଛି। ଏଭଳି ଦେଶମାନଙ୍କ ତାଲିକାରେ ଅଷ୍ଟ୍ରେଲିଆ ସର୍ବାଗ୍ରେ ରହିଛି। ଆତ୍ମହତ୍ୟାରେ କାହାକୁ ସହଯୋଗ କରିବା ପ୍ରସଙ୍ଗକୁ ଅଷ୍ଟ୍ରେଲିଆରେ ନିଷିଦ୍ଧ ଘୋଷଣା କରିବା ସହ ତାକୁ ଅପରାଧ ବୋଲି ବିବେଚନା କରାଯାଏ। ସେହିଭଳି ଇଂଲଣ୍ଡରେ ମଧ୍ୟ ଏହାକୁ ବେଆଇନ ବୋଲି ଘୋଷଣା କରାଯାଇଛି। କୌଣସି ବ୍ୟକ୍ତି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବ କିମ୍ବା ତାଙ୍କୁ ଅନ୍ୟ କେହି ଏଥିରେ ସହଯୋଗ କଲେ ସେମାନେ ଆଇନ ମୁତାବକ ଦଣ୍ଡ ପାଇବେ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଯଦିଓ ୟୁଥାନାସିଆକୁ ଇଂଲଣ୍ଡରେ ଲାଗୁ କରିବା ନେଇ ଅନେକ ଉଦ୍ୟମ ହୋଇଛି, ତଥାପି ସେସବୁ ଇଂଲଣ୍ଡ ପାର୍ଲାମେଣ୍ଟରେ ଖାରଜ ହୋଇଯାଇଥିଲା। ଆମେରିକାରେ ମଧ୍ୟ ସଜୀବ ଇଚ୍ଛା ମୃତ୍ୟୁ ବେଆଇନ ଅଟେ। ତେବେ ଆମେରିକାର କେତେକ ଅଞ୍ଚଳରେ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁକୁ ମାନ୍ୟତା ମିଳିଛି। ଏହାଛଡ଼ା ଅତ୍ୟଧିକ ଯନ୍ତ୍ରଣାରେ ଥିବା ରୋଗୀଙ୍କୁ ଆତ୍ମହତ୍ୟା କରିବାରେ ସହଯୋଗକୁ ମଧ୍ୟ ଆମେରିକାର କେତେକ ଅଞ୍ଚଳରେ କାର୍ଯ୍ୟକାରୀ କରିବାର ଅନୁମତି ରହିଛି।
ଇଚ୍ଛା ମୃତ୍ୟୁକୁ ନେଇ କେବଳ ବିଶ୍ୱରେ ନୁହେଁ ବରଂ ଭାରତରେ ମଧ୍ୟ ଆରମ୍ଭ ହୋଇଛି ବିତର୍କ। ତେବେ ଭାରତରେ କେଉଁମାନେ ମୃତ୍ୟୁକୁ ଗ୍ରହଣ କରିନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଜାଣିବା ସେ ସମ୍ପର୍କରେ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେତେବେଳେ ଜୀଇଁବାର ଯନ୍ତ୍ରଣା ଚରମ ସୀମାରେ ପହଞ୍ଚେ, ସେତେବେଳେ ହିଁ ମଣିଷ ଖୋଜେ ଶାନ୍ତିର ମୃତ୍ୟୁ। ତାର ସମ୍ପର୍କୀୟ ବନ୍ଧୁବାନ୍ଧବ ଏବଂ ପ୍ରିୟଜନଙ୍କୁ ଛାଡ଼ି ମୃତ୍ୟୁ କାମନା କରିବା ମଧ୍ୟ ପ୍ରକୃତରେ କଷ୍ଟକର। ତଥାପି ପରିସ୍ଥିତି ଏମିତି ବି ଆସେ ଯେ ବଞ୍ଚିବା ଅପେକ୍ଷା ମଣିଷ ମରିଯିବାକୁ ଶ୍ରେୟସ୍କର ମନେକରେ। ସେଥିପାଇଁ ସେ ଇଚ୍ଛା ମୃତ୍ୟୁର କାମନା କରେ। 42 ବର୍ଷ ଶଯ୍ୟାଶାୟୀ ଥିବା ଅରୁଣାଙ୍କ ଇଚ୍ଛା ମୃତ୍ୟୁ ନେଇ ଆବେଦନ ହେବା ପରେ ଏଭଳି ଘଟଣା ପ୍ରତି ଲୋକଙ୍କ ନଜର ଯାଇଥିଲା। ଏଭଳି ଭାବରେ ଭାରତରେ ରହୁଥିବା ଅନେକ ଲୋକ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବାକୁ ଅଦାଲତ ନିକଟରେ ଆବେଦନ କରିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁ ନେଇ ଐତିହାସିକ ରାୟ ଦେବା ପରେ ଏହାକୁ ନେଇ ସାରା ଦେଶରେ ଆରମ୍ଭ ହୋଇଛି ବିତର୍କ। 2011ରେ ଶଯ୍ୟାଶାୟୀ ଥିବା ଅରୁଣା ଶାନବାଗଙ୍କ ମୃତ୍ୟୁ ପାଇଁ ହୋଇଥିବା ଆବେଦନ ସେତେବେଳେ ଅଗ୍ରାହ୍ୟ ହୋଇଥିଲା ଏବଂ ଇଚ୍ଛା ମୃତ୍ୟୁକୁ ସୁପ୍ରିମକୋର୍ଟ ଅରୁଣା ଶାନବାଗଙ୍କ ପାଇଁ ଇଚ୍ଛା ମୃତ୍ୟୁ ଆବେଦନ ପରବର୍ତ୍ତୀ ସମୟରେ ଏହି ଐତିହାସିକ ରାୟ ପାଇଁ ପଥ ପ୍ରଶସ୍ତ କରିଥିଲା। ବୃଦ୍ଧ ଅବସ୍ଥାରେ ପିଲାମାନେ ହିଁ ବାପାଙ୍କ ସାହାରା। ହେଲେ ମୁମ୍ବାଇର ଚରଣୀ ରୋଡରେ ରହୁଥିବା 87 ବର୍ଷୀୟ ବୃଦ୍ଧ ନାରାୟଣ ଲାଭାଟେ ଓ ତାଙ୍କର 78 ବର୍ଷୀୟ ପତ୍ନୀ ଇରାବତୀ ଲାଭାଟେଙ୍କ କେହି ସନ୍ତାନ ନାହାନ୍ତି। ତେଣୁ ଏହି ଦମ୍ପତି ଚଳିତ ବର୍ଷ ଜାନୁଆରୀ ମାସରେ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ। ନାରାୟଣ କହିଛନ୍ତି ଯେ ତାଙ୍କର କେହି ସନ୍ତାନ ନାହାନ୍ତି ଏବଂ ସେ ବୃଦ୍ଧ ହୋଇଗଲେଣି। ତାଙ୍କ ପତ୍ନୀଙ୍କର ମଧ୍ୟ ଦୁଇ ଦୁଇ ଥର ଅପରେସନ ହୋଇସାରିଛି। ତାଙ୍କୁ ବାହାରକୁ ଯିବା ପାଇଁ ଡାକ୍ତର ମନା କରିଛନ୍ତି। ବୃଦ୍ଧ ଦମ୍ପତି ଘରେ ହିଁ ବସି ରହୁଛନ୍ତି। ଏଭଳି ଜୀବନ ବଞ୍ଚିବାର କିଛି ମୂଲ୍ୟ ନାହିଁ। ବୃଦ୍ଧ ଦମ୍ପତିଙ୍କ ବେଶୀ ଦେହ ଖରାପ ହେଲେ ତାଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି। ତେଣୁ ଏମିତି ପରିସ୍ଥିତିରେ ଏହି ଦମ୍ପତି ଆଉ ବଞ୍ଚିବା ପାଇଁ ଚାହୁଁନାହାନ୍ତି। ତେଣୁ ଦମ୍ପତି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ହେଲେ ସରକାରଙ୍କ ଐତିହାସିକ ରାୟକୁ ନେଇ ସନ୍ତୁଷ୍ଟ ନୁହନ୍ତି ଏହି ଦମ୍ପତି। କେବଳ ଆରୋଗ୍ୟ ହେବାର ଆଶା ନଥିବା ଭଳି ରୋଗରେ ପୀଡ଼ିତ ରୋଗୀଙ୍କୁ କ'ଣ ପାଇଁ ଇଚ୍ଛା ମୃତ୍ୟୁ ପ୍ରଦାନ କରାଯିବ? ଲାଭାଟେ ଦମ୍ପତିଙ୍କ ପରି ଲୋକଙ୍କୁ ମଧ୍ୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଦେବା ଉଚିତ। ସରକାର ଏନେଇ ଏକ ନୀତି ପ୍ରକାଶ କରିବା ଆବଶ୍ୟକ ବୋଲି ସେମାନେ କହିଛନ୍ତି। ସେହିପରି ମଧ୍ୟପ୍ରଦେଶରେ ରୁହନ୍ତି ସୁରେଶ ସାଦିବାସୀ। 28 ବର୍ଷ ତଳେ ଦୁର୍ଘଟଣାରେ ଦୁଇ ଗୋଡ଼ ଭାଙ୍ଗି ଯାଇଛି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ଦୀର୍ଘ 28 ବର୍ଷ ହେଲା ଏମିତି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ସୁରେଶ। ଠିକ୍ ଭାବରେ ଚାଲିବା ତ ଦୂରର କଥା, ସଳଖି ହୋଇ ମଧ୍ୟ ଠିଆ ହୋଇପାରୁନାହାନ୍ତି ସୁରେଶ। ଶେଷରେ ଏଭଳି କଷ୍ଟରୁ ମୁକ୍ତି ପାଇବା ପାଇଁ ସେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ। ସୁରେଶ ଆବେଦନ ପତ୍ରରେ ଲେଖିଥିଲେ ଯେ ସେ ବହୁତ ଗରିବ, ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ତେଣୁ ସରକାର ତାଙ୍କର ଚିକିତ୍ସା ପାଇଁ ସାହାଯ୍ୟ କରନ୍ତୁ କିମ୍ବା ତାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରନ୍ତୁ। ଇଏ ହେଉଛନ୍ତି ଜାମଶେଦପୁରର ସତ୍ୟଦେବ ରାୟ। କିଛି ବର୍ଷ ପୂର୍ବେ ସତ୍ୟଦେବଙ୍କ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ତାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତାପରଠାରୁ ସେ ଆଉ ଠିକ୍ରେ ଚାଲି ପାରୁନାହାନ୍ତି। ଏହା ଯୋଗୁଁ ସେ ଚାକିରି କରିଥିବା କମ୍ପାନୀ ମଧ୍ୟ ତାଙ୍କ ବେତନ ବନ୍ଦ କରିଦେଇଛି। ଫଳରେ ଏବେ ସେ ଘରେ ବସି ରହୁଛନ୍ତି। ଅନ୍ୟପଟେ ତାଙ୍କ ମା ମଧ୍ୟ ଗାଧୁଆ ଘରେ ପଡ଼ିଯିବାରୁ ତାଙ୍କର ଅଣ୍ଟା ହାଡ଼ ଭାଙ୍ଗି ଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଉଭୟଙ୍କ ଚିକିତ୍ସା ପାଇଁ ସତ୍ୟଦେବଙ୍କ ପାଖରେ ଆବଶ୍ୟକ ଅର୍ଥ ନାହିଁ। ତେଣୁ ସେ ମଧ୍ୟ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ସତ୍ୟଦେବ କହିଛନ୍ତି ଯେ ସବୁଦିନ ଏମିତି କଷ୍ଟ ପାଇ ପ୍ରତିଦିନ ଟିକେ ଟିକେ ମରିବା ଅପେକ୍ଷା ଥରେ ମରିଯିବା ଭଲ। କେବଳ ଏଇ କେତେକ ନାଁ ନୁହେଁ, ବରଂ ଦେଶରେ ଆହୁରି ଅନେକ ଲୋକ ରହିଛନ୍ତି ଯେଉଁମାନେ ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ଆଦରି ନେବାକୁ ଇଚ୍ଛା ରଖନ୍ତି, ହେଲେ ସେମାନଙ୍କ ପଥରେ ନ୍ୟାୟିକ ବ୍ୟବସ୍ଥା ପ୍ରତିବନ୍ଧକ ସାଜେ। ବର୍ତ୍ତମାନ ସର୍ବୋଚ୍ଚ ଅଦାଲତ ଏହାକୁ ସ୍ୱୀକୃତି ଦେଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ନେଇ ଅନେକ କଟକଣା ଏବଂ ସର୍ତ୍ତ ରହିଛି।
ଦୁନିଆର ଏକମାତ୍ର ସତ୍ୟ, ଜୀବନକୁ ଆମେ ଯେମିତି ବି ଢଙ୍ଗରେ ଜିଉଁଥିଲେ ମଧ୍ୟ ତାର ଶେଷ ପରିଣତି କେବଳ ମୃତ୍ୟୁ। ହେଲେ ଏକଥା ବି ସତ ଯେ କାହା ପାଇଁ କେତେବେଳେ ମୃତ୍ୟୁ କେଉଁ ରୂପରେ ଆସିବ ତାହା ଜାଣିବା କଷ୍ଟକର। ତଥାପି ନିଜ ଜୀବନରେ ଘଟୁଥିବା ଘଟଣା ଆଉ ସେଥିରେ ପଡ଼ି କଲବଲ ହେଉଥିବା ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବାର ରାସ୍ତା ହେଉଛି ଇଚ୍ଛା ମୃତ୍ୟୁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ଇଚ୍ଛା ମୃତ୍ୟୁ ଗ୍ରହଣୀୟ। ହେଲେ ବ୍ୟକ୍ତିଗତ ସ୍ତରରେ ଏହାର ଗ୍ରହଣୀୟତା କେତେ ତାହା ଏବେ ବି ତର୍ଜମାର ବିଷୟ। ତଥାପି କାହାରି ଜୀବନରେ ମୃତ୍ୟୁକୁ ସ୍ୱଇଚ୍ଛାରେ ଆଦରି ନେବା ଭଳି ସମୟ ନ ଆସୁ, ସେ ଆଶା ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।